ଜାତିଙ୍କ ହାତରେ କଡ଼ି। Good News India shelter home ମୁଖ୍ୟ ଫୟାଜ ରେହମାନ ସହ 3 ଗିରଫ। ସିଲ୍ ହେଲା ସେବାଶ୍ରମ, ଅନ୍ତେବାସୀଙ୍କୁ କରାଗଲା ସ୍ଥାନାନ୍ତର। ଘଟଣାସ୍ଥଳରେ ବିଜେପି ଟିମ୍ର ଅନୁଧ୍ୟାନ। 2019 ନିର୍ବାଚନ ପୂର୍ବରୁ ନେତାଙ୍କ ନୂଆ ଠିକଣା ଖୋଜା। କଂଗ୍ରେସ ଛାଡ଼ିବା ପାଇଁ ଦଳୀୟ କର୍ମୀଙ୍କ ମତାମତ ନେଲେ ନବ ଦାସ। ବିଜେପି ଆଡ଼କୁ ଢଳୁଛନ୍ତି ବୈଜୟନ୍ତ। ଏପଟେ ଘର ବାହୁଡ଼ା କରିପାରନ୍ତି ବିଜୟ ଦିଲ୍ଲୀପ, ବିଜେଡିରେ ସାମିଲ ନେଇ ଚର୍ଚ୍ଚା। ନୀଳଗିରି ଜେଲରେ ଚାଞ୍ଚଲ୍ୟକର ଘଟଣା। ସ୍ତ୍ରୀଙ୍କ ସରକାରୀ ଚୌକିରେ ସ୍ୱାମୀ ଜେଲର ଦାୟିତ୍ୱ ତୁଲାଉଛନ୍ତି। ଜେଲରଙ୍କ ସ୍ୱାମୀ ଜେଲର ସାଜି କରୁଛନ୍ତି ଯାଞ୍ଚ। ବାରଙ୍ଗ ଫାୟାରିଂ ଘଟଣା ଉପରୁ ହଟିଲା ପରଦା। ବାନ୍ଧବୀ ପାଇଁ ବନ୍ଧୁକ ଧରିଲା ଅଭିଯୁକ୍ତ। ଗୁଳି ଫୁଟାଇ ସାଜିଲା ହତ୍ୟାକାରୀ। ଅଭିଯୁକ୍ତ ନିରଞ୍ଜନକୁ ଗିରଫ ପରେ ପୁଲିସ କମିଶନରଙ୍କ ସୂଚନା, 4 ମାସ ପୂର୍ବରୁ ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର। ମଣ୍ଡିରୁ ଉଠୁନି ଧାନ ଚିନ୍ତାରେ ଚାଷୀ। ପ୍ରଶାସନକୁ ସ୍ପଷ୍ଟୀକରଣ ମାଗିଲେ ରାଜ୍ୟ ସରକାର। ମିଲର ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ଧାନ ମଣ୍ଡିରେ ରାତି ଅନିଦ୍ରା ହେଉଛନ୍ତି ଚାଷୀ। ଦେଶୀ ଗର୍ଲଙ୍କ ବିଦେଶୀ ବର ନିକ୍ ଜୋନ୍ସଙ୍କ ହାତ ଧରିଲେ ପ୍ରିୟଙ୍କା। ଖ୍ରୀଷ୍ଟିଆନ ପରମ୍ପରା ପରେ ହିନ୍ଦୁ ରୀତିନୀତି ସରିଲା ବାହାଘର। ରାଜସ୍ଥାନ ଯୋଧପୁର ଉମେଦ ଭବନରେ ସେଲିବ୍ରେସନ। ସାମିଲ ହେଲେ ଦେଶର ବହୁ ନାମୀ ଦାମୀ ବ୍ୟକ୍ତି। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ହକି ବିଶ୍ୱକପ୍ର ହାଇ ଭୋଲ୍ଟେଜ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଶ୍ୱ ହକିର ନମ୍ବର 3 ଏବଂ ନମ୍ବର 5 ଟିମ୍। ଭାରତ ବନାମ ବେଲଜିୟମ। ଟିମ୍ ଇଣ୍ଡିଆ ଆଗରେ ରହିଛି ୟୁରୋପୀୟ ଶକ୍ତି ତଥା ଆକ୍ରମଣାତ୍ମକ ହକି ଖେଳୁଥିବା ବେଲଜିୟମ। ଭାରତ ଏବଂ ବେଲଜିୟମ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ପୁଲ୍ ସି ର ଶୀର୍ଷରେ ରହି ସିଧାସଳଖ କ୍ୱାର୍ଟର ଫାଇନାଲ ଯିବା ଲକ୍ଷ୍ୟରେ ରହିଛନ୍ତି ଉଭୟ ଟିମ୍। ଭାରତ ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ 5-0ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇଛି। ଏବେ ସେହି ଧାରାକୁ ଆଗକୁ ନେଇ ବେଲଜିୟମ ବିପକ୍ଷରେ ଚମତ୍କାର ଖେଳିବାକୁ ଭାରତୀୟ ଦଳ ପ୍ରସ୍ତୁତ ହୋଇ ରହିଛି। ସେପଟେ ବେଲଜିୟମ ଗତ ଏକ ଦଶନ୍ଧିରେ ବିଶ୍ୱ ହକିରେ ନିଜର ଦବଦବା କାୟମ ରଖିଛି। ଦଳ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାକୁ ସଫଳ ହୋଇନଥିଲେ ମଧ୍ୟ ନିୟମିତ ଭଲ ପ୍ରଦର୍ଶନ କରି ଦୁନିଆର ଶୀର୍ଷ ଦଳ ମଧ୍ୟରେ ସାମିଲ ହୋଇଛି। 2013 ମସିହା ପରଠାରୁ ଉଭୟ ଦେଶ ମଇଦାନରେ 19 ଥର ପରସ୍ପରକୁ ଭେଟିଛନ୍ତି। ଭାରତ 5ଟି ମ୍ୟାଚ୍ରେ ଜିତିଥିବା ବେଳେ 13 ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିଲା ଏବଂ ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ବିଶ୍ୱକପ୍ ମଇଦାନ କଥା ଦେଖିଲେ ଏହି ଦୁଇ ଦେଶ 3 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 2ଟି ମ୍ୟାଚ୍ରେ ଜିତିଥିବା ବେଳେ ବେଲଜିୟମ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ମୋଟ ଉପରେ ଦେଖିଲେ ଭାରତ ବିଶ୍ୱକପ୍ 92ଟି ମ୍ୟାଚ୍ରୁ 40ଟି ଜିତିଥିବା ବେଳେ ବେଲଜିୟମ 37ଟି ଖେଳି ମାତ୍ର 10ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ତେବେ କଳିଙ୍ଗ ଷ୍ଟାଡିୟମରେ ଆଜି ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଚାଲିଛି ପୁରୁଷ ହକି ବିଶ୍ୱକପ୍ର ମହାକୁମ୍ଭ। ଆଜି ଭାରତ ବେଲଜିୟମ ମୁହାଁମୁହିଁ ହେବେ। ତେବେ ଭାରତର ପ୍ରଦର୍ଶନ କେମିତି ରହିବ ତା ଉପରେ ପୁରା ବିଶ୍ୱର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ହକି କୋଚ୍ ଅମୂଲ୍ୟ ନନ୍ଦ ବିହାରୀ। ଶ୍ରୀଯୁକ୍ତ ବିହାରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ସାର୍, ଯେମିତିକି ବିଶ୍ୱର ତୃତୀୟ ର୍ୟାଙ୍କରେ ଅଛି ବେଲଜିୟମ, ପଞ୍ଚମରେ ଭାରତ। ତେବେ ଆଜି ଭାରତ ବେଲଜିୟମ ମୁହାଁମୁହିଁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଭାରତ ଆଜି ଭଲ କରିବ, କାରଣ ତା ନିଜର ହୋମ୍ ଗ୍ରାଉଣ୍ଡ। ଥାର୍ଡ଼ ପଞ୍ଚମ ସେମିତି କିଛି ନାହିଁ, କାରଣ ୟା ପୂର୍ବରୁ ଯେଉଁ ମ୍ୟାଚ୍ ଆମର ୟା 2014ରେ ଖେଳାଯାଇଥିଲା, ସେଥିରେ ଭାରତ ଜଷ୍ଟ ଲାଷ୍ଟ ମୋମେଣ୍ଟରେ ଗୋଲ୍ ଖାଇଥିଲା। ଆଉ ଇଏ ବର୍ତ୍ତମାନ ଭାରତ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ମାନେ ବେଲଜିୟମକୁ ଫେସ୍ କରିବା ଲାଗି। ଆଉ ନିଶ୍ଚିତ ଭାବରେ ଭାରତ ଆଜି ବିଜୟ ଲାଭ କରିବ। ଆମର ମାନେ ଭାରତ ଯେଉଁ ପ୍ରକାର ପ୍ରସ୍ତୁତ କରିଛି ଆଉ ଯେଉଁ ପ୍ରକାର ମାନେ ହୋମୱାର୍କ କରିଛନ୍ତି ସେମାନେ, ଆଉ ପୁରା ଆମେ ଯେତିକି ଜାଣିଛୁ, ନିଶ୍ଚିତ ଭାବରେ ସେଦିନ ସାଉଥ ଆଫ୍ରିକା ସାଙ୍ଗେ ଯେମିତି ଖେଳିଲା ତାଠୁ ଆଜି ନିଶ୍ଚିତ ଭଲ ଖେଳିବ ଆଉ ନିଶ୍ଚୟ ବିଜୟ ଲାଭ କରିବ।
ଶେଷରେ ସିଲ୍ ହୋଇଛି ସେଲ୍ଟର ହୋମ୍। ଢେଙ୍କାନାଳର ବେଲଟିଗିରିରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ବନ୍ଦ କରିବା ସହ ମୁଖ୍ୟ ଖଳନାୟକ ଫୟାଜ ରେହମାନଙ୍କୁ ଗିରଫ କରିଛି ପୁଲିସ। ତାଙ୍କ ସହ ସେଲ୍ଟର ହୋମ୍ର ପରିଚାଳନା ଦାୟିତ୍ୱରେ ଥିବା ସୀମାଞ୍ଚଳ ନାୟକ ଏବଂ ଉଦିତ ଲାମାଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଏହି ଦୁଇ ବ୍ୟକ୍ତି ମଧ୍ୟ ନାବାଳିକାଙ୍କୁ ଯୌନ ଶୋଷଣ କରୁଥିବାର ପୁଲିସ ପ୍ରମାଣ ପାଇଛି। ସେଲ୍ଟର ହୋମ୍ରେ ରହୁଥିବା 83 ଜଣ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସେଲ୍ଟର ହୋମ୍କୁ ପଠାଇ ଦିଆଯାଇଛି।
ଫୟାଜ ରେହମାନ ଅଭିଯୋଗ ଯୌନ କେଳେଙ୍କାରୀ, ଧାରା 354A IPC ଅର୍ଥାତ୍ ଯୌନ ନିର୍ଯାତନା, 10 ପକ୍ସୋ ଆକ୍ଟ ଅର୍ଥାତ୍ ଶିଶୁଙ୍କୁ ଯୌନ ନିର୍ଯାତନା। ଗରିବ ଓ ଅସହାୟ ଝିଅଙ୍କୁ ସହାୟତା କରିବାର ମୁଖା ପିନ୍ଧି ସେମାନଙ୍କୁ ଯୌନ ଶୋଷଣ କରୁଥିବା ଏହି ଭଦ୍ରମୁଖା ଖଳନାୟକକୁ ଶେଷରେ ଗିରଫ କରିଛି ପୋଲିସ।
ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାମକ ବେସରକାରୀ ସଂସ୍ଥା ଖୋଲି ଆଶ୍ରୟ ଦେବାକୁ ବାହାନା କରିଥିବା ଫୟାଜ ରେହମାନକୁ ଆଇପିସିର ଧାରା 354A ଓ 10 ପକ୍ସୋ ଆକ୍ଟରେ ଗିରଫ କରିଛି ପୋଲିସ।
ସର୍ବମୋଟ 3ଟି କେସ୍ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇଛି। ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ।
ସେମାନେ ସବୁ କିଏ ଅଛନ୍ତି?
ସେଥିରେ ଆପଣଙ୍କର ସେ ଯେଉଁ ହୋମ୍ ଥିଲା, ସେ ହୋମ୍ରେ ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ସୀମାଞ୍ଚଳ ନାୟକ, ତାଙ୍କୁ ଗିରଫ କରାଯାଇଛି ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁ ଲିମା ଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ଏହାର ଯିଏ ଚେୟାରମ୍ୟାନ୍ ଅଛନ୍ତି ସାରା ରାଜ୍ୟ ପାଇଁ ଯିଏ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଫିଆଜ ରେହମାନ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
କନକ ନ୍ୟୁଜ୍ରେ ଢେଙ୍କାନାଳ ସେଲ୍ଟର ହୋମର ଯୌନ ନିର୍ଯାତନା ଘଟଣାର ପ୍ରଥମେ ରିପୋର୍ଟ ପ୍ରସାରଣ ହେବା ପରେ ସାଂଘାତିକ ସତ ସାମ୍ନାକୁ ଆସିଲା। ଫୟାଜ ରେହମାନ ସହ ସେଲ୍ଟର ହୋମର ପ୍ରୋଜେକ୍ଟ ଡିରେକ୍ଟର ସୀମାଞ୍ଚଳ ନାୟକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଫୟାଜ ରେହମାନ ବିରୋଧରେ ଅଭିଯୋଗ ଆଣି ନିଜେ ଖସିଯିବାକୁ ଚେଷ୍ଟା କରୁଥିବା ଏହି ବ୍ୟକ୍ତି ମଧ୍ୟ ସେଲ୍ଟର ହୋମରେ ଆଶ୍ରୟ ନେଇଥିବା ନାବାଳିକାଙ୍କୁ ଯୌନ ଶୋଷଣ କରୁଥିବାର ପ୍ରମାଣ ପାଇଛି ପୋଲିସ। ସେଲ୍ଟର ହୋମକୁ ଯିଏ ଆସୁଥିଲା ସିଏ ବି ଏହି ଅନୈତିକ କର୍ମରେ ଲିପ୍ତ ହୋଇଯାଉଥିଲା। ମାତ୍ର 2 ମାସ ତଳେ ସହନିର୍ଦ୍ଦେଶକ ଭାବେ ଯୋଗ ଦେଇଥିବା ଉଦିତ ଲିମା ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଯୌନ ଶୋଷଣର ଅଭିଯୋଗ ଆସିଛି।
ତଦନ୍ତ ଜାରି ରହିଛି, କାହିଁକି ସେ ହୋମ୍ରେ ଯେତିକି ଅଧିବାସୀ ଥିଲେ, ବିଶେଷ କରି ଝିଅମାନେ ଯେଉଁମାନେ ଥିଲେ, କିଛି ଝିଅ ବର୍ତ୍ତମାନ ନାହାନ୍ତି ସେଠି, ତେଣୁ ବାହାରେ ଅଛନ୍ତି। ତାଙ୍କ ଘରର ଆଡ୍ରେସ୍ ନେଇକି ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଉଦ୍ୟମ କରୁଛୁ, ସେମାନଙ୍କର ବୟାନ ମଧ୍ୟ ଆଣିବା ପାଇଁ ଚାହୁଁଛୁ।
ଢେଙ୍କାନାଳର ବେଲଟିଗିରିଠାରେ ଚାଲିଥିବା ଏହି ସେଲ୍ଟର ହୋମରେ କ'ଣ କ'ଣ ଘଟୁଥିଲା ତାହା ସମସ୍ତଙ୍କୁ ଚମକାଇ ଦେଇଛି। ରବିବାର ସକାଳୁ ସକାଳୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେଲ୍ଟର ହୋମରେ ପହଞ୍ଚି ଯାଇଥିଲେ ଏବଂ ଗୋଟି ଗୋଟି କରି ରୁମ୍ ସିଲ୍ କରିଦେଇଥିଲେ।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଆଜି ସେଲ୍ଟର ହୋମକୁ ସିଲ୍ କଲୁ ଏବଂ ଏହାର ଅନ୍ତେବାସୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ବର୍ତ୍ତମାନ ଯେଉଁମାନେ ସେଲ୍ଟର ହୋମ୍ କରିଛନ୍ତି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ କରିଛନ୍ତି, ଯଦି ଜେଜେ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ ଏବଂ ଯେଉଁ ସବୁ ରହିଛି ଯେଉଁ କ୍ରାଇଟେରିଆ ଫୁଲଫିଲ୍ ନ କରିବେ ସେମାନଙ୍କୁ ବନ୍ଦ କରାଯାଇଛି।
ସେଲ୍ଟର ହୋମରେ ଥିବା 47 ଜଣ ଝିଅ, 36 ଜଣ ପୁଅ ଓ କର୍ମଚାରୀଙ୍କୁ ଦୟାନନ୍ଦ ସର୍ଭିସ ମିଶନ ଏବଂ ଅନ୍ୟ ସେଲ୍ଟର ହୋମକୁ ପଠାଯାଇଛି। ସେପଟେ ବେଆଇନ ସେଲ୍ଟର ହୋମ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ପୁରୀ ଓ ଗଜପତି ସମେତ ରାଜ୍ୟର ଅନ୍ୟ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଶାଖାରେ ରେଡ୍ କରାଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଢେଙ୍କାନାଳ ବେଲଟଗିରି ସେଲ୍ଟର ହୋମରେ ପହଞ୍ଚିଥିଲା BJP fact finding team. Shelter ହୋମରେ ଥିବା ଅନ୍ତେବାସୀଙ୍କୁ ସକାଳୁ ସକାଳୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାରୁ ଏହି ଟିମ୍ କାହାକୁ ଭେଟି ପାରିନଥିଲା। ଫଳରେ ଅସନ୍ତୋଷ ପ୍ରକାଶ କରି ବିଜେପି ମହିଳା ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ଅନୁମତି ନ ମିଳିବାରୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଭେଟିବା ବେଳେ ବିଜେପି ନେତ୍ରୀଙ୍କ ସହ ଜିଲ୍ଲାପାଳଙ୍କ କଥା କଟାକଟି ହୋଇଥିଲା। ଘଟଣା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି ବିଜେପି ମହିଳା ଟିମ୍।
ରାଜ୍ୟ ସରକାର କୋଉଠି ନା କୋଉଠି ସତକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପୁରୁଣା ଢଙ୍ଗରେ ମହିଳାଙ୍କ ଉପରେ ଅତ୍ୟାଚାର ସେଇମାନେ ହିଁ ଭିଆଉଛନ୍ତି, ତାପରେ ଅତ୍ୟାଚାର ହେଲା ପରେ ସତକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏଇ କଲେକ୍ଟର ଅଫିସର 10 କିଲୋମିଟର ଦୂରରେ ସେଇ ସେଲ୍ଟର ହୋମ୍, ଏଇ ଘଟଣା ଘଟୁଥିଲା, ଆଜି ଯାକେ ଜାଣିପାରିଲେ ନାହିଁ କଲେକ୍ଟର। ବେଆଇନ ଭାବରେ ଗୋଟେ ସଂସ୍ଥା ଚାଲୁଥିଲା, ଝିଅଙ୍କ ଉପରେ ନିର୍ଯାତନା ହେଉଥିଲା। ଯେତେବେଳେ ଲୋକଲୋଚନକୁ ଆସୁଛି ସେତେବେଳେ କହୁଛନ୍ତି ଆମେ ତାଙ୍କୁ ସୁରକ୍ଷିତ ଜାଗାକୁ ନେଇଛୁ। ଆମେ କେମିତି ଜାଣିବୁ ତୁମେ ସୁରକ୍ଷିତ ଜାଗାକୁ ନେଇଛ?
ସେପଟେ ଓଡ଼ିଶା ରାଜନୀତିରେ କିଛି ହେଭିୱେଟ୍ ନେତା ଏବେ କେଉଁ ଦଳକୁ ଯିବେ ତାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। କଂଗ୍ରେସ ବିଧାୟକ ନବ ଦାସ ହାତ ଛାଡ଼ି ଶଙ୍ଖ ଧରିବାକୁ ପ୍ରସ୍ତୁତ ହୋଇଛନ୍ତି ବୋଲି ଶୁଣିବାକୁ ମିଳିଛି। ସେହିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ଛାଡ଼ିଥିବା ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
2019 ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିର ଏମିତି କିଛି ଚେହେରାକୁ ନେଇ ଚର୍ଚ୍ଚା, ଯାହାଙ୍କ ରାଜନୈତିକ ଗତିବିଧି ହୁଏତ ରାଜ୍ୟରେ ଏକ ନୂଆ ସମୀକରଣ ସୃଷ୍ଟି କରିପାରେ। କଂଗ୍ରେସ ବିଧାୟକ ନବ ଦାସ, ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। କୁଆଡ଼େ ଢଳୁଛନ୍ତି ଏହି ନେତା? କେଉଁ ନେତା କେଉଁ ଦଳକୁ ଯିବେ? ନବ ଦାସ ଝାରସୁଗୁଡ଼ା ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା। ଏବେ ନବ ଦାସଙ୍କ ଦଳ ପରିବର୍ତ୍ତନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏମିତିକି ସେ ଦଳ ବଦଳାଇବା ନେଇ ମଧ୍ୟ ସ୍ଥାନୀୟ କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରିଥିବା ସୂଚନା ରହିଛି।
ଅତୀତରେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ଏକାଠି ନଜର ଆସିଥିବା ଏବଂ ନବୀନଙ୍କୁ ମନଭରି ପ୍ରଶଂସା କରିବା ଯେତିକି ଚର୍ଚ୍ଚା ସୃଷ୍ଟି କରିଥିଲା, ପରିବାର ସହ ଆସି ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇବା ଘଟଣା ଆହୁରି ସନ୍ଦେହ ସୃଷ୍ଟି କରିଥିଲା। ଆଉ ଏହି ସନ୍ଦେହ ଏବେ ଘନୀଭୂତ ହେବାରେ ଲାଗିଛି।
ନବ ଦାସ ଏକୁଟିଆ ନାହିଁ, ତା ସାଥିରେ ଅନେକ କଂଗ୍ରେସ ବିଧାୟକ। ବର୍ତ୍ତମାନ ସେ କଂଗ୍ରେସ ରହିବେ କି ଛାଡ଼ିବେ ଚିନ୍ତା କରୁଛନ୍ତି। ପ୍ରାୟ ଅଧିକାଂଶ ଯେତେ ବିଧାୟକ ଅଛନ୍ତି। ତାପରେ ଜଣାପଡ଼ିବ।
ସୂର୍ଯ୍ୟନାରାୟଣ ପାତ୍ର ପ୍ରଥମେ ଆର୍ଏସ୍ଏସ୍ରେ ଯୋଗ ଦେଇଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ବାହାର କରିଦେଇଥିଲେ, ସେତେବେଳେ ସେ ଆର୍ଏସ୍ଏସ୍ରେ ଯାଇକି ତାଙ୍କ ଘରେ ଆର୍ଏସ୍ଏସ୍ କ୍ୟାମ୍ପ ଲଗେଇଥିଲେ। ତେଣୁକରି ସେ ନିଜେ ପଚାରନ୍ତୁ ଯେ ସେ କେଉଁଠି ଅଛନ୍ତି। 11 ତାରିଖ ପରେ ଭାରତବର୍ଷର ରାଜନୈତିକ ଚିତ୍ର ଯେତେବେଳେ ବଦଳିବ, ବରଂ ତାଙ୍କ ବିଜେଡ଼ି ଦଳ ଭାଙ୍ଗିବ, ଏଥିରେ ମୋର କିଛି ସନ୍ଦେହ ନାହିଁ।
ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଓଡ଼ିଶାର ଜଣାଶୁଣା ଶିଳ୍ପପତି। ବିଜେଡିରୁ ବାହାରି ଯିବା ପରେ ଏବେ ନୂଆ ଠିକଣା ଖୋଜି ବୁଲୁଛନ୍ତି ବୈଜୟନ୍ତ। ସବୁ ବିକଳ୍ପ ଖୋଲା ରହିଛି ବୋଲି କହି ବୁଲୁଥିବା ବୈଜୟନ୍ତ ବିଜେପିରେ ଯୋଗଦେବା ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହ ବୈଜୟନ୍ତ ଯୋଗାଯୋଗରେ ଥିବା ଆଲୋଚନା ହେଉଥିବା ବେଳେ ଆରଏସ୍ଏସ୍ ବୈଜୟନ୍ତଙ୍କୁ ଦଳରେ ସାମିଲ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଚର୍ଚ୍ଚା ହେଉଛି।
ଖବର ତ ଅବଶ୍ୟ ମୋ ପାଖରେ ନାହିଁ। ଯଦି ସେ କେନ୍ଦ୍ର ନେତୃତ୍ୱ ସହ ବିଚାର ବିମର୍ଶ କରୁଥିବେ କିମ୍ବା ରାଜ୍ୟ ନେତୃତ୍ୱ ସହ, ସେ ଖବର ମୋ ପାଖରେ ନାହିଁ। କିନ୍ତୁ ବୈଜୟନ୍ତ ପଣ୍ଡା ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିରେ ଯଦି ଆଗାମୀ ଦିନରେ ସେ ଯୋଗ ଦେବେ, ବୈଜୟନ୍ତ ପଣ୍ଡା ଭଳିଆ ଗୋଟେ ବ୍ୟକ୍ତିତ୍ୱ ଯିଏକି ପ୍ରୋ ପିପୁଲ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିବ।
ଆଉ ଏସବୁ ଭିତରେ ଅଧିକ ଚର୍ଚ୍ଚା ସାଉଁଟୁଛନ୍ତି ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ଏବଂ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜେପି ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ରଖି ବିଜେପିକୁ ବାଏ ବାଏ କରିଥିବା ବିଜୟ ମହାପାତ୍ର ପୁଣି ଥରେ ବିଜେଡିକୁ ଘର ବାହୁଡ଼ା କରିବେ ବୋଲି ଚର୍ଚ୍ଚା ହେଉଛି।
କ'ଣ ଆପଣ ସ୍ଥିର କରିଛନ୍ତି, କୁଆଡ଼େ ଯିବେ ଆପଣ? ବିଜେଡି କି ଯିବେନି?
ମୁଁ କହିଲି ଯେ ମୁଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି କରିନାହିଁ। କୌଣସି ଦଳ ମୋ ସାଙ୍ଗରେ ସେ ବାବଦରେ ଆଲୋଚନା କରିନାହିଁ, କୌଣସି ଦଳ।
ଯଦି ବିଜେଡି କରେ ଆପଣ କ'ଣ ମନା କରିବେ?
ଶୁଣନ୍ତୁ, ଯଦିର ପ୍ରଶ୍ନର ଉତ୍ତର କିଏ ଆଜିଠୁ ଦେଇପାରିବନି। ଯଦିର ପ୍ରଶ୍ନର ଉତ୍ତରଟା ରାଜନୀତିରେ ବହୁତ କଷ୍ଟ। ଯଦି ପ୍ରଶ୍ନକୁ ଭିତ୍ତି କରିକିରି କୌଣସି ଘର ବି ଗଢ଼ାଯାଇପାରିବନି।
ନହେଲେ ଆପଣ କ'ଣ କଂଗ୍ରେସକୁ ଯିବେ? ଯୋଡ଼ିଏ ଅପସନ୍ ଆପଣଙ୍କ ପାଇଁ, ଗୋଟିଏ ପଟରେ କଂଗ୍ରେସ, ଗୋଟିଏ ପଟରେ ବିଜେଡି। ବିଜୟ ମହାପାତ୍ର କୋଉଠିକି ଯିବେ?
ବିଜୟ ମହାପାତ୍ର ସେତେବେଳେ ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରିସାରିବେ, ନିଷ୍ପତ୍ତି କରିବେ।
ତ ଆପଣ କ'ଣ କଂଗ୍ରେସରେ ମିଶିବା ପାଇଁ ଚାହିଁବେ?
ମୁଁ କେଉଁଥିରେ ମିଶିବା ପାଇଁ ଚାହିଁବି ବା କେଉଁଥିରେ ମିଶିବା ପାଇଁ ଚାହିଁବି ନାହିଁ, ତାହା ଆଜିଠୁ କହିହେବ ନାହିଁ।
ଏପଟେ ଆଇଜିଏଚ୍ ଏବଂ ବ୍ରାହ୍ମଣୀ ପୋଲକୁ ନେଇ ପଦ୍ମଦଳ ଛାଡ଼ିଥିବା ଦିଲ୍ଲୀପ ରାୟ ମଧ୍ୟ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଭିତରେ ଏହି ଦୁଇ ନେତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି।
ଯେଉଁମାନଙ୍କୁ ଏତେ ଭାରତୀୟ ଜନତା ପାର୍ଟି ପ୍ଲାଟଫର୍ମ ଦେଲା, ସମ୍ମାନ ଦେଲା, କୋର୍ କମିଟିରେ ରଖିଲା, ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ରଖିଲା, ସେଇମାନେ ଶେଷରେ ପୁଣି ବିଜୁ ଜନତା ଦଳର ହତିଆର ହୋଇକି, ଢାଲ ହୋଇକି 2 ବର୍ଷ ଧରିକି ଏଠି କାର୍ଯ୍ୟ କରୁଥିଲେ। ଏକଥା ଏ ରାଜ୍ୟର ଲୋକଙ୍କ ପାଖରେ ଅଫୁଚା ହୋଇକି ରହିନାହିଁ।
ମୁଁ ଭାବୁଛି ସେମାନେ ତାଙ୍କର ନିଷ୍ପତ୍ତି ନେବେ, କେଉଁ ଦଳକୁ ଯିବେ, କ'ଣ କରିବେ, ତାଙ୍କର ନିଷ୍ପତ୍ତି। ସେମାନେ ରାଜନୀତି କରୁଛନ୍ତି, ତାଙ୍କୁ କେଉଁ ଦଳ ସୁହାଇବ ସେ ଦିଗରେ ସେମାନେ ଚେଷ୍ଟା କରିବେ। କିନ୍ତୁ ରାଜନୀତିରେ ପଲିଟିକାଲ କମିଟମେଣ୍ଟ ହେଉଛି ବଡ଼ କଥା।
ଦଳକୁ ଯିଏ ଆସିଲେ ମଧ୍ୟ କିଛି ଖରାପ ନାହିଁ, କିନ୍ତୁ ଦଳରେ କିଏ ଆସିଲେ ଭଲ କିମ୍ବା ଖରାପ କିମ୍ବା ଦଳର ଗୁରୁତ୍ୱ ବଢ଼ିବ, ସେଟା ସଭାପତିଙ୍କ ଉପରେ ନିର୍ଭର କରୁଛି।
ରାଜନୀତିରେ ଦଳ ବଦଳ କିଛି ନୂଆ କଥା ନୁହେଁ। ଆଉ ରାଜନୈତିକ ପ୍ରକ୍ରିୟା ଭିତରେ କେଉଁ ଦଳ ବା ନେତା ସବୁଦିନ ପାଇଁ ଶତ୍ରୁ ବା ମିତ୍ର ରହିବ ତା ଚିନ୍ତା କରିବା ମୁସ୍କିଲ। ତେଣୁ ଆଗକୁ କ'ଣ ହେବ ତାହା ସମୟ ହିଁ କହିବ। ଆଉ ଏହି ପରିବର୍ତ୍ତନ ଓଡ଼ିଶା ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବ, ତାହା ହିଁ ଏଠି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଦେଖନ୍ତୁ ନୀଳଗିରିର ଜେଲ୍ କେମିତି ସ୍ୱାମୀ ସ୍ତ୍ରୀଙ୍କ ଜେଲ୍ ପାଲଟି ଯାଇଛି। ନୀଳଗିରି ଉପଖଣ୍ଡ କାରାଗାର ଜେଲ୍ରେ ଜେଲରଙ୍କ ଦାୟିତ୍ୱ ବୁଝୁଛନ୍ତି ଜେଲରଙ୍କ ସ୍ୱାମୀ। ଜେଲର ଅଛନ୍ତି ମମତା ମହାପାତ୍ର, ହେଲେ ତାଙ୍କ ସ୍ୱାମୀ ମାଧବାନନ୍ଦ ଜ୍ୟୋତିଷ ସବୁ ଦାୟିତ୍ୱ ବୁଝୁଥିବା ଅଭିଯୋଗ ହେଉଛି। ଆଉ ଏହାକୁ ଦେଖି ଲୋକେ କହୁଛନ୍ତି ବାह ବାରେ ସ୍ୱାମୀ ସ୍ତ୍ରୀଙ୍କ ଜେଲ୍।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କାରାଗାର ଜେଲ୍ର ଚେୟାରରେ ବସିଥିବା ଏହି ବ୍ୟକ୍ତିଙ୍କୁ ଲକ୍ଷ୍ୟ କରନ୍ତୁ। ଟେବୁଲ ଉପରେ ନଥିପତ୍ର ଓ କାମରେ ବାବୁ ବ୍ୟସ୍ତ ଅଛନ୍ତି। ଜେଲରଙ୍କ ଚୌକିରେ ବସିଥିବା ଏହି ବାବୁ ଜଣକ ପ୍ରକୃତରେ ଜେଲର ନୁହନ୍ତି, ସେ ଜେଲରଙ୍କ ସ୍ୱାମୀ। ଅସଲରେ ଏହି ବାବୁଙ୍କ ପତ୍ନୀ ମମତା ବାଳା ମହାପାତ୍ର ନୀଳଗିରି ଜେଲରେ ସୁପରିଟେଣ୍ଡେଣ୍ଟ ଅଛନ୍ତି।
ହେଲେ ପତ୍ନୀଙ୍କ ସ୍ଥାନରେ ଜେଲ୍ର କାଗଜପତ୍ରଠାରୁ ଆରମ୍ଭ କରି ଜେଲ୍ର ସବୁ ଦାୟିତ୍ୱ ବୁଝୁଛନ୍ତି ତାଙ୍କ ସ୍ୱାମୀ ମାଧବାନନ୍ଦ ଜ୍ୟୋତିଷ। ଏପରିକି କଏଦୀ କ'ଣ ଖାଇବେ ତାର ମେନ୍ୟୁ ମଧ୍ୟ ସେ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି।
ମୁଁ ଅସୁବିଧାରେ ପଡ଼ିଛି ବୋଲି ଗୋଟେ କାହାର ହେଲ୍ପ ଚାହିଁବି? ମୁଁ ଯଦି ଦିନେ ବାହାର ଲୋକକୁ ଡାକିବି, ସେ ମୋତେ ଏଇନା 1000 2000 ମାଗିବ।
ନିଶ୍ଚିତ।
ମାଗିବ ହେଲେ ବି ଲୋକାଲିଟିରେ ସେ ପିଲା ବି ମିଳିବା ସହଜ କଥା ନୁହେଁ।
ନାଇଁ, ଆଉ ଗୋଟେ କଥା ହେଉଛି ଯେ
ଯା ପରେ କରୁଛି।
ଆଉ ଗୋଟେ କଥା, ଏଇ କମ୍ପ୍ୟୁଟର କୋଟାଟା ବି ଆମେ ବି ମାନବିକତା ଅଛି। ଆପଣ ଯେଉଁ ଆମେ ଯେଉଁ ଯିଏ ଯେଉଁ ପଦବୀରେ ରହୁନା କାହିଁକି, ମାନବିକତା ହେଉଛି ସବୁଠୁ ବଡ଼ ମୂଲ୍ୟବୋଧ। ତ ଆପଣଙ୍କର ପନିପରିବା ଓଜନ କରିକି ଦେବା, ନିର୍ଦ୍ଦେଶ ଦେବା।
ନା, ମୁଁ ଏଇଠି ବସିକି ସେଠି ମୋର ପିଲା ଆସନ୍ତି, ନେଇକି କରିନିଅନ୍ତି। ସେ ଯେଉଁ ପିଲା ନେଉଛି ସେ ନେଇଯାଆନ୍ତି। ମୁଁ ତାଙ୍କୁ ଆଣିକି ମୁଁ ଏଇ କାମଟା ଶିଖିନି ବୋଲିକି ମୁଁ ତାଙ୍କ ସାହାଯ୍ୟ ନେଉଛି। ଆଉ କେଉଁ କାମ ମୋତେ ବୁକେଇ ଯିବନି। ମୁଁ ସେଇ ଜିନିଷଟା ଜାଣିନି। ଆଉ ଆଜିକାଲି ସରକାର କରିଦେଲା ସବୁ କଥା, ପନିପରିବା ନେଲେ ବି କେତେ ପନିପରିବା ନେଲେ ଲିଷ୍ଟ ଦେଲେ ବି ସେ କମ୍ପ୍ୟୁଟର ଦେବ। ଏଇଟା କମ୍ପ୍ୟୁଟରଟା ମୁଁ ଜାଣିନି ବୋଲିକି ମୋତେ ପ୍ରୋବ୍ଲେମ୍ ହେଉଛି। ମୁଁ ମୋ ସାର୍ଙ୍କୁ କହିଛି, ଆଉ ଯଦି ମୋତେ ଏଇ କଥାଟା ବାହାରିବ, ମୁଁ କହିବି ଠିକ୍ ଅଛି, ମୋ ସ୍ୱାମୀ ଘରେ ବସିକି ତେଲ ମାରିଦିଅନ୍ତୁ, ମୋ ଲୋକ ଟିକେ ନେଇଯାଅ ଦେଇଦିଅ, ନହେଲେ ଆଉ ଗୋଟେ କେଉଁ ଷ୍ଟାଫ୍ ଦିଅ, ନହେଲେ ମୋତେ ଏଠୁ ନେଇଯାଅ।
ଅଭିଯୋଗ ଅନୁଯାୟୀ ନୀଳଗିରି ଉପଖଣ୍ଡ କାରାଗାରର ସୁପରିଟେଣ୍ଡେଣ୍ଟ ମମତା ବାଳା ମହାପାତ୍ର ପ୍ରାୟ ଅଫିସ ଆସନ୍ତି ନାହିଁ। ତାଙ୍କ ସ୍ୱାମୀ ସୁପରିଟେଣ୍ଡେଣ୍ଟ ଚେୟାରରେ ବସି ଦାୟିତ୍ୱ ତୁଲାଇଥାନ୍ତି।
କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ସାର୍ କମ୍ପ୍ୟୁଟର ବ୍ୟତୀତ ଆପଣଙ୍କର କର୍ମଚାରୀମାନଙ୍କୁ ଆପଣଙ୍କ ଅନୁପସ୍ଥିତିରେ ନିର୍ଦ୍ଦେଶ।
ଅନୁପସ୍ଥିତ ମୁଁ ତ ସବୁଦିନ ଆସେ। ଅନୁପସ୍ଥିତି ଜଣେ କହିଲେ ବୋଲି ଆପଣ କୌଣସି ସେଇଟା ଇଏ କରିବେ?
ନାଇଁ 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 ନାଇଁ, ଆପଣଙ୍କୁ ପଚାରୁଛୁ ସେଇଟା।
ମୋର କିଛି ନାହିଁ। ଆଦୌ ନୁହେଁ, ଏ କଥାଟା ସମ୍ପୂର୍ଣ୍ଣ 100ରୁ 100 ଭୁଲ।
ଆଉ
ଲେଖିଦେଲେ ମୋର କିଛି କଥା ନାହିଁ। ଆମେ ଆଜି ଅଛୁ, କାଲି ପଳେଇବୁ।
ଆଜ୍ଞା।
ଆଉ ମାସ, ଗୋଟାଏ ମାସ ମୋର ୱେଟିଂ ଲିଷ୍ଟରେ ରହିଛି ମୋ ପ୍ରମୋସନଟା।
ଆଜ୍ଞା।
ଗୋଟେ କଥା ଟିକେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କର ଶତ୍ରୁ ନୁହେଁ କି ଆପଣ ମୋର କିଛି ଶତ୍ରୁ ନୁହେଁ।
ଗତ 2 ବର୍ଷ ହେଲା ଏହି ଜେଲ୍ର ଦାୟିତ୍ୱ ତୁଲାଇ ଆସୁଛନ୍ତି ମମତା ବାଳାଙ୍କ ସ୍ୱାମୀ ମାଧବାନନ୍ଦ। ଆଉ ଲୋକେ କହୁଛନ୍ତି ବାଃ ବାରେ ସ୍ୱାମୀ ସ୍ତ୍ରୀଙ୍କ ଜେଲ୍। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାନ୍ଧବୀ ପାଇଁ ଅଭିଯୁକ୍ତ ସାଜିଥିଲା ହତ୍ୟାକାରୀ। 6 ଦିନ ତଳେ ବାରଙ୍ଗରେ ଘଟିଥିବା ମର୍ଡର ପ୍ଲଟ୍ ଉପରୁ ଆଜି ପରଦା ହଟାଇଛି ପୁଲିସ। ଆଉ ପୁଲିସ ଆଗରେ ଅଭିଯୁକ୍ତ କହିଛି ହତ୍ୟା ଓ ଷଡ଼ଯନ୍ତ୍ରର ପୁରା କାହାଣୀ। ଦେଖନ୍ତୁ ଏହି ରିପୋର୍ଟ।
ବାନ୍ଧବୀ ପାଇଁ ବନ୍ଧୁକ ଧରିଲା ଅଭିଯୁକ୍ତ, ଫୁଟାଇଲା ଗୁଳି, ସାଜିଲା ହତ୍ୟାକାରୀ। ହତ୍ୟା ଓ ଷଡ଼ଯନ୍ତ୍ରର ଏହି କାହାଣୀ ଯେତିକି ଲୋମଟାଙ୍କୁରା ସେତିକି ନାଟକୀୟ। ନିଜ ବାନ୍ଧବୀ ପାଇଁ ଅଭିଯୁକ୍ତ ସାଜିଥିଲା ହତ୍ୟାକାରୀ। ପୋଲିସ ଆଗରେ ଅଭିଯୁକ୍ତ କହିଛି, ତାଙ୍କ ବାନ୍ଧବୀକୁ ନିର୍ଯାତନା ଦେଉଥିବାରୁ ସୁନୀଲଙ୍କ ଉପରକୁ ସେ ଚଳାଇଥିଲା ଗୁଳି।
ଏଇ ଯୋଉ ତାଙ୍କର ଥିଲା ମାନସିକ ତଥା ଶାରୀରିକ ନିର୍ଯାତନା ଥିଲା, ସେ ଯୋଉ ମହିଳା ଲେକ୍ଚରର, ସିଏ ତାଙ୍କର ନିଜର ବନ୍ଧୁ ଜଣେ କୁ କହିଲେ। ସେ ବନ୍ଧୁ ଜଣକ ତାଙ୍କର ସ୍କୁଲ ଫ୍ରେଣ୍ଡ ଏବଂ ସିଏ ହିଁ ହେଲେ ଏଥିରେ ଆକ୍ୟୁଜ୍ଡ, ଯିଏ ଏ କଥା ଶୁଣିଲା ପରେ ଭାବିଲେ ଯେ ଏ ପ୍ରକାର ଲୋକକୁ ନିଶ୍ଚିତ ଭାବରେ କିଛି ଦଣ୍ଡ ଦରକାର, ସିଏ ରହିବା କଥା ନୁହେଁ।
ଅଭିଯୁକ୍ତ ନିରଞ୍ଜନ ବେହେରା, ଘର କଟକ ଲାଲବାଗ ଥାନା ଅଞ୍ଚଳ। ବଲିଉଡ କାହାଣୀ ଭଳି ଏହି ହତ୍ୟାକାଣ୍ଡର କାହାଣୀ। ଏଥିରେ ରହିଛି ଅନୈତିକ ସମ୍ପର୍କ, ନିର୍ଯାତନା ଓ ପ୍ରତିଶୋଧର ସାଂଘାତିକ ପରିଣାମ। ଅଭିଯୁକ୍ତ ନିରଞ୍ଜନ ପୋଲିସ ଆଗରେ ଯାହା କହିଛି ତାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ମେନ୍ କାରଣ ଅଛି କି ଗୋଟେ ସ୍କୁଲ ଫ୍ରେଣ୍ଡକୁ ଗୋଟେ ଲୋକ हैरान କଲା, ତାଙ୍କୁ ଟର୍ଚର କଲା, ତାଙ୍କର ସାଙ୍ଗରେ ଫିଜିକାଲ ତାଙ୍କୁ ଟର୍ଚର କଲା। ସେ ଜିନିଷକୁ ଦେଖିକି ଗୋଟେ ତାଙ୍କର ଯୋଉ ସାଙ୍ଗ ସେ ରାଗିକି ତାଙ୍କୁ अटैक करके मार दिया। ସେ ସ୍ପଟରେ ବି ଯୋଉ ଦେଖିଲେ ସେମାନେ ବି ସେମ୍ କହିବାର ଅଛି କି ଗୋଟେ ଲୋକ ଆସିଲା, ତାଙ୍କର ସାଙ୍ଗେ 2 ସେକେଣ୍ଡ 4 ସେକେଣ୍ଡ ପାଇଁ କଥା ହେଲା, କଥା ହେଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆଟାକ୍ କରିକି ପଳେଇଲା।
ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ହଷ୍ଟେଲ ସୁପରଭାଇଜର ଥିବା ମୃତ ସୁନୀଲ ରଞ୍ଜନ ସାହୁ ପୂର୍ବରୁ ଢେଙ୍କାନାଳର ଏକ ଘରୋଇ କଲେଜରେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ। ଅଭିଯୋଗ ହୋଇଛି, ସେହି କଲେଜରେ ଜଣେ ମହିଳା ଅଧ୍ୟାପିକାଙ୍କୁ ହଇରାଣ ହରକତ କରିଆସୁଥିଲେ ସୁନୀଲ। ଏପରିକି ତାଙ୍କ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ ରଖୁଥିଲେ ଶାରୀରିକ ସମ୍ପର୍କ, ଧମକ ଚମକ ଦେବା ସହ ଦେଉଥିଲେ ନିର୍ଯାତନା। ସମ୍ପୃକ୍ତ ଅଧ୍ୟାପିକାଙ୍କ ଦରମା ଅଟକାଇ ଦେବା ଓ ତାଙ୍କଠାରୁ ଟଙ୍କା ଛଡ଼ାଇ ନେବା ଭଳି ଅଭିଯୋଗ ମଧ୍ୟ ରହିଥିଲା ସୁନୀଲଙ୍କ ଉପରେ।
ଏହାର ପ୍ରତିଶୋଧ ନେବାକୁ ଅଧ୍ୟାପିକାଙ୍କ ବନ୍ଧୁ ଅଭିଯୁକ୍ତ ନିରଞ୍ଜନ ବେହେରା ରଚିଥିଲା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର।
ଆକ୍ୟୁଜ ଯିଏ, ସିଏ ଗୋଟେ ପ୍ଲାନ୍ କରିଛନ୍ତି ପ୍ରାୟ 3-4 ମାସରୁ ତାକୁ ହଟେଇବା ପାଇଁ ଏବଂ ସେଥିଲାଗି ସିଏ ମୁଙ୍ଗେର ଯାଇଥିଲେ। ମୁଙ୍ଗେରରୁ 25,000 ଦେଇ ସେ ଗୋଟିଏ ଦେଶୀ 9mm pistol ବି ଆଣିଥିଲେ। ଏହି ପ୍ରକାର ଭାବରେ ଯେଉଁ ଗୋଟେ ସିଏ ନିଜ ମନରେ ପ୍ରାୟ 3 ମାସ 4 ମାସ ହେଲା ତାକୁ ମାରିବା ପାଇଁ ଯୋଜନା କରିଥିଲେ ଏବଂ ସେଇ ଷଡ଼ଯନ୍ତ୍ର ସେଇ 25 ତାରିଖ ଦିନରେ ହିଁ ସଫଳ ହେଇଥିଲା।
25 ନଭେମ୍ବର ରବିବାର, ସ୍ଥାନ ବାରଙ୍ଗ ଗୋଡ଼ିସାହି ଛକ, ସମୟ ଦିନ ପ୍ରାୟ 11ଟା। ହଠାତ୍ ଫୁଟିଲା 3 ରାଉଣ୍ଡ ଗୁଳି। ଗୁଳି ଶବ୍ଦ ଶୁଣି ବାଣ ଫୁଟୁଥିବା ଭାବିଥିଲେ ପାଖ ଆଖରେ ଥିବା ଲୋକ ଓ କିଛି ଦୋକାନୀ। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଯୁବକ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ରୁଣ୍ଡ ହୋଇଯାଇଥିଲେ ସ୍ଥାନୀୟ ଲୋକ। ବିଶ୍ୱବିଦ୍ୟାଳୟ ପରିସରରେ ରହୁଥିବା ସୁନୀଲ ବାଇକ୍ରେ ଯାଉଥିବା ବେଳେ ଗୋଡ଼ିସାହି ଫାଣ୍ଡିଠାରୁ ଅଳ୍ପ କିଛି ଦୂରରେ ସ୍କୁଟରରେ ଯାଉଥିବା ନିରଞ୍ଜନ ତାଙ୍କୁ ଧକ୍କା ମାରି ତଳେ ପକାଇ ଦେଇଥିଲେ। ଦୁହିଁଙ୍କ ଭିତରେ ସାମାନ୍ୟ ବଚସା ପରେ ହଠାତ୍ ପିସ୍ତଲ କାଢ଼ି ସୁନୀଲଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଆଉ ହସ୍ପିଟାଲରେ ଚାଲିଗଲା ସୁନୀଲଙ୍କ ଜୀବନ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।